ନିର୍ବାଚନ ପୂର୍ବରୁ ଘଟିଛି ନିର୍ବାଚନୀ ହିଂସା। ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ଗ୍ରାମ ପଞ୍ଚାୟତର ଗୋପାଳପୁର ଗାଁରେ ଘଟିଛି ଏଭଳି ହିଂସାକାଣ୍ଡ। ନିର୍ବାଚନକୁ ନେଇ ସଂଘବଦ୍ଧ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ତିନି ଜଣ। ଅଭିଯୋଗ ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତର ଗୋପାଳପୁର ଗାଁ ମୁଣ୍ଡରେ ଘଟିଛି ଏହି ହିଂସାକାଣ୍ଡ। ଗୋପାଳପୁର ଗାଁର ୱାର୍ଡ ମେମ୍ବର ପ୍ରାର୍ଥୀ ହାଡ଼ିବନ୍ଧୁ ଡାଙ୍ଗ ଏବଂ ତାଙ୍କର ତିନି ସମର୍ଥକ ଦୁଇଟି ବାଇକ୍ରେ ଘରକୁ ଫେରୁଥିବା ସମୟରେ ଗୋପାଳପୁର ଗାଁ ମୁଣ୍ଡରେ ହୋଇଛି ଆକ୍ରମଣ। ଜଣେ ସରପଞ୍ଚ ପ୍ରାର୍ଥୀଙ୍କ 15ରୁ ଉର୍ଦ୍ଧ୍ୱ ସମର୍ଥକମାନେ ଏହି ଲୁହା ରଡ୍ ଏବଂ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଗୋପାଳପୁର ଗାଁର ୱାର୍ଡ ମେମ୍ବର ପ୍ରାର୍ଥୀ ହାଡ଼ିବନ୍ଧୁ ଡାଙ୍ଗଙ୍କ ସମେତ ତାଙ୍କର ଦୁଇ ଜଣ ସମର୍ଥକଙ୍କର ମୁଣ୍ଡ ଏବଂ ଦେହରେ ଗୁରୁତର ଆହତ ଲାଗିଛି। ଗୁରୁତରମାନଙ୍କୁ ମନମୁଣ୍ଡା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଏନେଇ ୱାର୍ଡ ମେମ୍ବର ପ୍ରାର୍ଥୀ ହାଡ଼ିବନ୍ଧୁ ଡାଙ୍ଗ ମନମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।